क्या कहना।
ଓମ୍ ଶାନ୍ତି। 26/2/24ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠି ବଚ୍ଚେ, ତୁମର ଶିକ୍ଷକ ବିଦେହୀ ଅଟନ୍ତି, ସେଥିପାଇଁ ତୁମକୁ ମନେ ପକାଇବାର ମେହନତ କରିବାକୁ ହେବ। ଯୋଗ କରି କରି ଯେତେବେଳେ ପରୀକ୍ଷା ଶେଷ ହୋଇଯିବ, ସେତେବେଳେ ଘରକୁ ଚାଲିଯିବ। ପ୍ରଶ୍ନ, ପିଲାମାନଙ୍କୁ ଯୋଗଯୁକ୍ତ ହୋଇ ରହିବାର ମେହନତ କରିବାକୁ ହେବ। କେଉଁ ପ୍ରକାରର ଧୋକାରେ କେବେ ବି ପଡ଼ିବା ଉଚିତ ନୁହେଁ? ଉତ୍ତର, ମୋତେ ଆତ୍ମାର ସାକ୍ଷାତକାର ହେଲା, ଝିଲିମିଲି ଆଲୋକ ଦେଖିଲି, ଏଥିରେ କୌଣସି ଫାଇଦା ନାହିଁ। ଏହିପରି ନୁହେଁ ଯେ ସାକ୍ଷାତକାର କରିବା ଦ୍ୱାରା କିମ୍ବା ବାବାଙ୍କର ଦୃଷ୍ଟି ପଡ଼ିବା ଦ୍ୱାରା କୌଣସି ପାପ କଟିଯିବ ବା ମୁକ୍ତି ମିଳିଯିବ ନା। ଏହିଭଳି ଭାବିବା ଦ୍ୱାରା ତୁମେ ଆହୁରି ଧୋକାରେ ରହିଯିବ। ତେଣୁ ଯୋଗଯୁକ୍ତ ହୋଇ ରହିବାର ମେହନତ କର। ମେହନତ କରିଲେ ହିଁ ତୁମର କର୍ମାତୀତ ଅବସ୍ଥା ହେବ। ଏପରି ନୁହେଁ ଯେ ବାବା ଦୃଷ୍ଟି ଦେଲେ ତୁମେ ପବିତ୍ର ହୋଇଯିବ। ଏଥିପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଓମ୍ ଶାନ୍ତି। ଆତ୍ମାର ପିତା ଆତ୍ମାକୁ ବୁଝାଉଛନ୍ତି, ପାଠ ପଢ଼ାଉଛନ୍ତି, ଯୋଗ ଶିଖାଉଛନ୍ତି। ଯୋଗ ଲଗାଇବା କୌଣସି ବଡ଼ କଥା ନୁହେଁ। ଯେପରି ପିଲା ପାଠ ପଢ଼ିବା ସମୟରେ ଶିକ୍ଷକଙ୍କ ସହିତ ଯୋଗ ରହିଥାଏ ଯେ ଆମକୁ ଅମୁକ ଶିକ୍ଷକ ପାଠ ପଢ଼ାଉଛନ୍ତି ନିଜ ସମାନ କରିବା ପାଇଁ, ଏଥିରେ ଉଦ୍ଦେଶ୍ୟ ତ ରହିଥାଏ ନା। ବୁଝିଯାଆନ୍ତି ଯେ ମୁଁ ଅମୁକ ପଦ ପାଇବା ପାଇଁ ପାଠ ପଢ଼ୁଛି। ଏଥିରେ ଶିକ୍ଷକଙ୍କୁ କହିବାକୁ ପଡ଼ିନଥାଏ ଯେ ମୋ ସହିତ ଯୋଗ ଲଗାଅ। ସ୍ୱତଃ ପାଠ ପଢ଼ାଇଲା ବାଲା ସହିତ ଯୋଗ ଲାଗିଥାଏ। ସାରା ଦିନ ତ ପାଠ ପଢ଼ନ୍ତି ନାହିଁ, ଜନ୍ମ ଜନ୍ମାନ୍ତର ଧରି ପାଠ ପଢ଼ି ଆସୁଛନ୍ତି, ତେଣୁ ଅଭ୍ୟାସ ହୋଇଯାଇଥାଏ। ଏଠାରେ ତୁମର ବିଲକୁଲ ନୂଆ ଅଭ୍ୟାସ। ଇଏ ତ ଦେହଧାରୀ ଶିକ୍ଷକ ନୁହନ୍ତି, ଇଏ ବିଦେହୀ ଶିକ୍ଷକ ଅଟନ୍ତି, ଯିଏକି ପ୍ରତ୍ୟେକ 5000 ବର୍ଷ ପରେ ତୁମକୁ ମିଳିଥାଏ। ବାବା ନିଜେ କହୁଛନ୍ତି ଯେ ମୁଁ ତୁମର ଦେହଧାରୀ ଶିକ୍ଷକ ନୁହେଁ, ସେଥିପାଇଁ ତୁମର ଏହି ଯୋଗ ସ୍ଥାୟୀ ହୋଇ ରହୁନାହିଁ। ତୁମେମାନେ ନିଜକୁ ଆତ୍ମା ମନେ କରିବା ଉଚିତ ଏବଂ ବୁଝିଯିବା ଉଚିତ ଯେ ଆମକୁ ପରମପିତା ପରମାତ୍ମା ଶିକ୍ଷକ ପାଠ ପଢ଼ାଉଛନ୍ତି। ତେଣୁ ଶିକ୍ଷକଙ୍କୁ ନିଶ୍ଚିନ୍ତ ମନେ ପକାଇବାକୁ ହେବ ଯେ ପର୍ଯ୍ୟନ୍ତ ତୁମେମାନେ ପରୀକ୍ଷାରେ ପାସ୍ ନ କରିଛ। ଏହିଭଳି ବାବାଙ୍କୁ ମନେ ପକାଇ ପକାଇ ତୁମେ ପରୀକ୍ଷାରେ ପାସ୍ ହୋଇ ପୁଣି ଘରକୁ ଚାଲିଯିବ। ତୁମ ପରୀକ୍ଷା ଶେଷ ହେବା ପରେ ଏହି କଳ୍ପର ଡ୍ରାମା ଶେଷ ହୋଇଯିବ। ତୁମେମାନେ ଜାଣିଛ ଯେ ଆମ ଆତ୍ମା 84 ଜନ୍ମର ଅଭିନୟ ଭରି ହୋଇ ରହିଛି, ଯାହାକି ଆମକୁ କରିବାକୁ ହେବ। ଏକଥା ମଧ୍ୟ ବର୍ତ୍ତମାନ ତୁମେମାନେ ଜାଣୁଛ, ପରେ ଏହି କଥା ମନେ ରହିବ ନାହିଁ। ଏଠାରେ ହିଁ ତୁମମାନଙ୍କୁ ସବୁ ଜ୍ଞାନ ମିଳୁଛି। ଶିକ୍ଷକ ଆସି ସମସ୍ତ ଜ୍ଞାନ ପିଲାମାନଙ୍କୁ ବୁଝାଉଛନ୍ତି, ଯାହାକୁ ବୁଝିବାକୁ ହେବ ଏବଂ ବାବାଙ୍କୁ ମଧ୍ୟ ମନେ ପକାଇବାକୁ ହେବ। ବାବା ବାରମ୍ବାର କହୁଛନ୍ତି ମନ୍ମନା ଭବ। ଏହି ମନ୍ମନା ଭବର ଅର୍ଥ ମଧ୍ୟ ରହିଛି। ପିଲାମାନେ ଜାଣିଛନ୍ତି ଏହି ଅକ୍ଷର ଠିକ୍ ଅଟେ। ବାବା ନିଜେ କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଏଥିରେ ସମୟ ମଧ୍ୟ ଲାଗିବ। ତୁମକୁ ନିଜର ଯାଞ୍ଚ ମଧ୍ୟ କରିବାକୁ ହେବ। ଯେପରି ପାଠପଢ଼ାରେ ଅନ୍ୟାନ୍ୟ ବିଷୟ ରହିଥାଏ, ଇତିହାସ, ଗଣିତ, ବିଜ୍ଞାନ ଆଦି ଆଦି, ବିଦ୍ୟାର୍ଥୀ ନିଜେ ଜାଣିଥାଏ ଯେ ମୁଁ କେତେ ନମ୍ବରର ରଖି ପାସ୍ କରିବି। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ଏତିକି ଏତିକି ନମ୍ବର ରଖି ପାସ୍ କରିବୁ। ନିଜକୁ ଦେଖିବା ଉଚିତ, ଆମେ ବାବାଙ୍କୁ ଭୁଲି ଯାଉନାହୁଁ ତ? ଅନେକ ଲେଖୁଛନ୍ତି, ବାବା ମାୟା ଆମକୁ ଭୁଲାଇ ଦେଉଛି, ମାୟାର ବହୁତ ତୋଫାନ ଏବଂ ବିକଳ୍ପ ମଧ୍ୟ ଆସୁଛି, କିନ୍ତୁ ନ ବୁଝିବା କାରଣରୁ ଲେଖୁଛନ୍ତି ବାବା ଏହାଦ୍ୱାରା ପାପ ହେବ ନାହିଁ ତ? ଏହିପରି ସବୁ ବିକଳ୍ପ ସଂକଳ୍ପ ଆସିଥାଏ। ଦେଖିବା ଦ୍ୱାରା ହିଁ ଖିଆଲ ଆସିଥାଏ ଯେ ଏପରି କରିବୁ, ଏହାଦ୍ୱାରା ପାପ ହେବ ନାହିଁ ତ? ବାବା କହୁଛନ୍ତି ନା, ପାପ ତ ନିଶ୍ଚିନ୍ତ ଭାବରେ ହେବ ଯେତେବେଳେ ତୁମେ କର୍ମେନ୍ଦ୍ରିୟ ଦ୍ୱାରା ବିକର୍ମ କରିବ। ବାବା ବାରମ୍ବାର ବୁଝାଉଛନ୍ତି, ପିଲାମାନଙ୍କ ପାଖରେ ଜ୍ଞାନ ତ ଅଛି। ଏକଥା ମଧ୍ୟ ଜାଣିଛନ୍ତି ଯେ ବିଷ୍ଣୁ ଓ କୃଷ୍ଣଙ୍କୁ ସୁଦର୍ଶନ ଚକ୍ରଧାରୀ ରୂପେ କାହିଁକି ଦେଖାଉଛନ୍ତି, ଯେ ଅକାସୁର ବକାସୁରକୁ ମାରିଲେ, କିନ୍ତୁ ବାସ୍ତବରେ ମାରିବାର ତ କୌଣସି କଥା ନାହିଁ, ଏହା ତ ନିଜର ପାପ କାଟିବାର କଥା। ଶିବ ବାବାଙ୍କୁ ମଧ୍ୟ ସୁଦର୍ଶନ ଚକ୍ରଧାରୀ କୁହାଯିବ ନା, କାରଣ ତାଙ୍କ ପାଖରେ ଚକ୍ରର ଜ୍ଞାନ ରହିଛି। ଆତ୍ମାକୁ ବାବାଙ୍କ ଠାରୁ ଜ୍ଞାନ ମିଳୁଛି, ଏହି ସୃଷ୍ଟି ଚକ୍ର କିପରି ଘୁରୁଛି। ତେଣୁ ସୁଦର୍ଶନ ଚକ୍ରକୁ ଧାରଣ କରି ନିଜର ପାପକୁ ଭସ୍ମ କରିବାକୁ ହେବ। ଏହି ଜ୍ଞାନକୁ ଧାରଣ କରି ତୁମେମାନେ ବାବାଙ୍କୁ ମନେ ପକାଅ। ବାବାଙ୍କୁ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ। ତେବେ ପ୍ରତ୍ୟେକଙ୍କୁ ନିଜ ପାଇଁ ମେହନତ ତ କରିବାକୁ ହେବ ନା। ଏହିପରି ନୁହେଁ ଯେ ବାବା ବାସି ଦୃଷ୍ଟି ଦେବେ କି ଏହାଙ୍କ ପାପ କଟିଯାଉ। ବାବା ଏସବୁ ଧନ୍ଦା କରୁନାହାନ୍ତି।
ଏମିତି ତ ବାବା ସମସ୍ତଙ୍କୁ ହିଁ ଦେଖୁଛନ୍ତି, କିନ୍ତୁ ଦେଖିବା ଦ୍ୱାରା ବା ବାବା ଦେବା ଦ୍ୱାରା ତ ବିକର୍ମ ବିନାଶ ହେବ ନାହିଁ ନା। ବାବା ତ ରାସ୍ତା ବତାଉଛନ୍ତି ଯେ ଏଇଭଳି ଏଇଭଳି କର, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ସେଥିପାଇଁ ବାବା ଶ୍ରୀମତ ଦେଉଛନ୍ତି। ଆଚ୍ଛା, ଧରିନିଅ ବାବା ଆସୁଛନ୍ତି, ଆତ୍ମାକୁ ଦେଖୁଛନ୍ତି, କିନ୍ତୁ ଏପରି ନୁହେଁ ଏହାଦ୍ୱାରା ଆମର ପାପ କଟିଯିବ ନା। ବାବାଙ୍କୁ ୟାଦ କରିବାର ମେହନତ କରିବା ଦ୍ୱାରା ହିଁ ପାପ କଟିଥାଏ। ଯଦି ବାବା ଏଇଭଳି କରିବେ, ତେବେ ଏହା ତ ଏକ ଧନ୍ଦା ହୋଇଯିବ। ବାବା ବୁଝାଉଛନ୍ତି, ଏଇଭଳି ତୁମେ ନିଜ ପିତାଙ୍କୁ ମନେ ପକାଅ। ବାବା ତ ଶ୍ରୀମତ ଦେଉଛନ୍ତି, କିନ୍ତୁ ପରିଶ୍ରମ ତୁମକୁ କରିବାକୁ ହେବ। ଅନେକ ଭାବୁଛନ୍ତି ଅମୁକ ସାଧୁ ସନ୍ନ୍ୟାସୀଙ୍କ ଦୃଷ୍ଟିରେ କୃପା ରହିଛି, ଏଇଭଳି କୃପା ବା ଆଶୀର୍ବାଦ ନେଇ ନେଇ ତଳକୁ ଖସି ଚାଲିଛନ୍ତି। ସେମାନେ କ'ଣ କୃପା କରିବେ? ସେମାନେ ତ ବ୍ରହ୍ମ ମହତତ୍ଵକୁ ହିଁ ମନେ ପକାଉଛନ୍ତି। ବାବା ତୁମମାନଙ୍କୁ ସ୍ପଷ୍ଟ ରାସ୍ତା ବତାଉଛନ୍ତି ଯେ ଏଇଭଳି କର। ଗାୟନ ମଧ୍ୟ କରୁଛନ୍ତି, ଆମେ ଅଶରୀର ହୋଇ ଆସିଥିଲୁ, ଏବେ ପୁଣି ଅଶରୀର ହୋଇ ଯିବାକୁ ହେବ। ଏହି ଗାୟନ ମଧ୍ୟ ବର୍ତ୍ତମାନ ସମୟରେ ଅଟେ। ବାବାଙ୍କର ଏହି ବାଣୀ ପୁଣି ଭକ୍ତି ମାର୍ଗରେ କାମରେ ଆସିବ। ବର୍ତ୍ତମାନ ବାବା କହୁଛନ୍ତି, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ବାବା ତ ଆମକୁ ଶ୍ରୀମତ ଦେଉଛନ୍ତି, ଡ୍ରାମାରେ ମଧ୍ୟ ତାଙ୍କର ଅଭିନୟ ରହିଛି। ଏହାକୁ ହିଁ ବାବାଙ୍କର ସହଯୋଗ ବୋଲି କୁହାଯିବ। ଡ୍ରାମାନୁସାରେ ଶ୍ରୀମତ ମଧ୍ୟ ଗାୟନ ରହିଛି, ତେଣୁ ବାବାଙ୍କୁ ହିଁ ମତ ଦେବାକୁ ପଡ଼ୁଛି। ବାବା କହୁଛନ୍ତି, ନିଜକୁ ଆତ୍ମା ମନେ କର। ଏପରି ନୁହେଁ ଯେ ବାବା ସହଯୋଗ ଦେଇ ତୁମକୁ କର୍ମାତୀତ ଅବସ୍ଥାକୁ ନେଇଯିବେ ନା। ଏଥିପାଇଁ ସମୟ ଲାଗିଥାଏ, ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ନିଜକୁ ଆତ୍ମା ବୋଲି ଭାବିବାର ବହୁତ ଅଭ୍ୟାସ କରିବାକୁ ହେବ। ବାସ୍ତବରେ ମାତାମାନଙ୍କୁ ବହୁତ ସମୟ ମିଳିଥାଏ, ପୁରୁଷମାନଙ୍କର ତ ଧନ୍ଦାରେ ଚିନ୍ତା ରହିଥାଏ। ତୁମମାନଙ୍କୁ ବାବାଙ୍କୁ ମନେ ପକାଇ ପକାଇ ଲଟେରୀ ନେବାକୁ ହେବ, ଯାହାଦ୍ୱାରା ସମସ୍ତ କଳଙ୍କି ଛାଡ଼ିଯିବ। ଅନୁଭବ ହୁଏ ଯେ ଅମୁକ ଭଲ ପୁରୁଷାର୍ଥୀ ଅଟନ୍ତି, ଚାର୍ଟ ଲେଖୁଛନ୍ତି। ଯେପରି ଭକ୍ତିରେ 2-3 ଘଣ୍ଟା ମଧ୍ୟ ବସିଯାଆନ୍ତି। ବାନପ୍ରସ୍ଥୀ ଗୁରୁ ଆଦି ବହୁତ କରିଥାନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ଏତିକି ମନେ ପକାଇ ନଥାନ୍ତି ଯେତିକି ଦେବତାମାନଙ୍କୁ ମନେ ପକାଇଥାନ୍ତି। ବାସ୍ତବରେ ଦେବତାମାନେ କାହାକୁ ମନେ ପକାନ୍ତି ନାହିଁ ନା ଦେବତାମାନେ କେବେ ରାଜଯୋଗ ଶିଖାନ୍ତି। ଏହା ତୁମମାନଙ୍କ ପାଇଁ କୌଣସି ନୂଆ କଥା ନୁହେଁ ନା, ଏଥିରେ ଲକ୍ଷ ଲକ୍ଷ ବର୍ଷର କୌଣସି କଥା ଅଛି। ବାବା ସେତେବେଳେ ଆସୁଛନ୍ତି ଯେତେବେଳେ ସ୍ଥାପନା ଏବଂ ବିନାଶର କାର୍ଯ୍ୟ ହେଉଛି। ପିଲାମାନେ ଜାଣିଛନ୍ତି ଏଇ ବିନାଶ ତ କଳ୍ପ କଳ୍ପ ହେଉଛି। କଳ୍ପ ପୂର୍ବରୁ ମଧ୍ୟ ଏପରି ହୋଇଥିଲା। ତୁମେମାନେ ଲେଖୁଛ ମଧ୍ୟ 5000 ବର୍ଷ ପୂର୍ବରୁ ମଧ୍ୟ ଏହି ବିନାଶ ହୋଇଥିଲା। ବାବା ନିଜ ସହିତ ମିଶିବାର ଯେଉଁ ରାସ୍ତା ବତାଉଛନ୍ତି, ଏହା କୌଣସି ନୂଆ କଥା ନୁହେଁ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଏଇଭଳି ଆସି ତୁମକୁ ରାସ୍ତା ବତାଉଛି। ତୁମେମାନେ ଜାଣିଛ ଯେ ବର୍ତ୍ତମାନ ଆମେ ରାଜ୍ୟର ସ୍ଥାପନା ହେଉଛି। ଯେଉଁ ଦେବତାମାନଙ୍କର ପୂଜା କରୁଥିଲୁ, ସେମାନଙ୍କର ରାଜ୍ୟ ଏବେ ସ୍ଥାପନା ହେଉଛି। ଏହା 5000 ବର୍ଷର ଚକ୍ର ଯାହାକି ଘୁରି ଚାଲିଛି। ମନୁଷ୍ୟମାନେ ବାଉଳା ହୋଇଯାଉଛନ୍ତି। ମାୟାର ମତରେ ସମସ୍ତେ ଚାଲୁଛନ୍ତି। ରାବଣକୁ କାହିଁକି ଜଳାଉଛନ୍ତି, ଏହାର ଅର୍ଥ କିଛି ବି ଜାଣିନାହାନ୍ତି। ତୁମର ନାମ ହିଁ ସୁଦର୍ଶନ ଚକ୍ରଧାରୀ ଅଟେ। ତୁମ ସମ୍ମୁଖରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ରହିଛି। ବାବାଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ତାହା ଆତ୍ମାମାନଙ୍କୁ ଦେଉଛନ୍ତି। ଯେତେବେଳେ ଏ ଡ୍ରାମାର ଚକ୍ର ଶେଷ ହେଉଛି, ସେତେବେଳେ ଯାଇ ବାବା ଆସି ଜ୍ଞାନ ଦେଉଛନ୍ତି। ବାବା ହିଁ ତ ଆସି ଆମକୁ ଏହି କର୍ମ ଶିଖାଉଛନ୍ତି। ପୁଣି ବାମ ମାର୍ଗରେ ଯିବା ଦ୍ୱାରା ରାତ୍ରି ଆରମ୍ଭ ହୋଇଯାଉଛି, ପୁଣି ଆମର ଅଧୋଗତି ହେଉଛି, ଆମର ସୁଖ କମ୍ ହୋଇଯାଉଛି। ତୁମ ବୁଦ୍ଧିରେ ଯେତିକି ସେତିକି ଅବିକଳ ଭାବରେ ସାରା ଚକ୍ରର ଜ୍ଞାନ ରହିଛି, ଯେପରିକି ବାବାଙ୍କର ବୁଦ୍ଧିରେ ରହିଛି। ବାକି ତୁମମାନଙ୍କୁ ପବିତ୍ର କରିବା ପାଇଁ ତ ପରିଶ୍ରମ କରିବାକୁ ପଡ଼ୁଛି ନା। ତୁମେ ଏଥିପାଇଁ ହିଁ ବାବାଙ୍କୁ ଡାକୁଛ, ବାବା ଆମ ପତିତମାନଙ୍କୁ ଆସି ପବିତ୍ର କରାଅ। ଏଥିପାଇଁ ପୁଣି ଜ୍ଞାନ ମଧ୍ୟ ଦରକାର। ମନୁଷ୍ୟମାନଙ୍କୁ ମନୁଷ୍ୟରୁ ଦେବତା କରିବାକୁ ପଡ଼ିବ। ବାବା ପିଲାମାନଙ୍କୁ ରାଜଯୋଗ ଶିଖାଇବା ପାଇଁ ହିଁ ଆସୁଛନ୍ତି, ଆଉ କେହି କେହି ଶିଖାଇ ମଧ୍ୟ ପାରିବେ ନାହିଁ। ସେଥିପାଇଁ ପତିତ ପାବନ ବାବାଙ୍କୁ ଡାକୁଛନ୍ତି, ବାବା ଆମକୁ ଆସି ପବିତ୍ର କରାଅ। ବର୍ତ୍ତମାନ ତୁମେ ପୁଣ୍ୟାତ୍ମା ହେଉଛ। ଏହି ବିଶ୍ୱ ଇତିହାସ ଭୂଗୋଳ ପୁନରାବର୍ତ୍ତି ହେଉଛି। ଏସବୁ କେତେ ଗୁହ୍ୟ କଥା ଅଟେ। ମନୁଷ୍ୟ ନା ଆତ୍ମାକୁ ଜାଣିଛନ୍ତି ନା ପରମାତ୍ମାକୁ ଜାଣିଛନ୍ତି। ଆତ୍ମା କିପରି, ତାର ଅଭିନୟ କିଭଳି ଅଟେ, ଏକଥା ମଧ୍ୟ ବାବା ବତାଉଛନ୍ତି। ଏହା ଆଶ୍ଚର୍ଯ୍ୟର କଥା ଏଇଆ ଯେ ଏତେ ଛୋଟ ଆତ୍ମାରେ କ'ଣ କ'ଣ ଅଭିନୟ ସବୁ ଭରି ହୋଇ ରହିଛି।
ଏକଥା ଶୁଣିବା ମାତ୍ରେ ହିଁ ଶରୀର ରୋମାଞ୍ଚ ହୋଇଯାଉଛି। କାହାକୁ ଆତ୍ମାର ସାକ୍ଷାତକାର ହୋଇଥାଏ, ଆତ୍ମାର ଝିଲମିଲି ରୂପ ଦେଖାଯାଇଥାଏ, କିନ୍ତୁ ଏହାଦ୍ୱାରା କ'ଣ ଫାଇଦା? ଏଠାରେ ତ ଯୋଗଯୁକ୍ତ ହୋଇ ରହିବାକୁ ହେବ। ମନୁଷ୍ୟମାନେ ଭାବୁଛନ୍ତି ଆମକୁ ସାକ୍ଷାତକାର ହେଲା, ଆମେ ମୁକ୍ତି ପାଇଗଲୁ, ଆମର ସବୁ ପାପ ଭସ୍ମ ହୋଇଗଲା। ଏହିଭଳି ଧୋକାରେ ରହିଯାଉଛନ୍ତି। ବାବା ତ ପ୍ରତ୍ୟେକ କଥା ବୁଝାଉଛନ୍ତି, କହୁଛନ୍ତି ମୁଁ ତୁମକୁ ସବୁ ଗୁହ୍ୟ କଥା ଶୁଣାଉଛି, ତୁମ ବୁଦ୍ଧିରେ ସମସ୍ତ ଚକ୍ରର ଜ୍ଞାନ ରହିଛି। ବାସ୍ ଆମକୁ ବାବାଙ୍କୁ ଏବଂ ଚକ୍ରକୁ ମନେ ପକାଇବାକୁ ହେବ। ତୁମମାନଙ୍କୁ ଶିକ୍ଷକଙ୍କୁ ଏବଂ ଜ୍ଞାନକୁ ମନେ ପକାଇବାକୁ ହେବ। ଏଇଭଳି ମନେ ପକାଇ ପକାଇ ଡ୍ରାମା ଅନୁସାରେ ତୁମର କର୍ମାତୀତ ଅବସ୍ଥା ହୋଇଯିବ। ଆମେ ଯେଉଁଭଳି ଅଶରୀର ହୋଇ ଆସିଥିଲୁ, ସେଇଭଳି ଆମକୁ ଯିବାକୁ ହେବ। ତୁମେମାନେ ଏଠାରୁ ଦୈବୀ ସଂସ୍କାର ନେଇ ଯାଉଛ, ସେଠାରେ କୌଣସି ଜ୍ଞାନ ନାହିଁ। ଏହାକୁ ହିଁ ସହଜ ରାଜଯୋଗ ବୋଲି କୁହାଯାଉଛି। ଯୋଗ ଅକ୍ଷର ଶୁଣିବା ଦ୍ୱାରା ମନୁଷ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ତାହା ହେଉଛି ହଠଯୋଗ। ବାବା ତ ଆମକୁ ସହଜ ରାଜଯୋଗ ଶିଖାଉଛନ୍ତି। ଆଗରୁ ତୁମେମାନେ ଶୁଣିଥିଲ ଗୀତାର ଭଗବାନ ସହଜ ରାଜଯୋଗ ଶିଖାଇଥିଲେ, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ଶତକଡ଼ା 100 ଭାଗ ଭୁଲ ବୁଝାମଣା ହୋଇଥିବାରୁ ମନୁଷ୍ୟ ପତିତ ହୋଇଯାଇଛନ୍ତି। ଏଇଭଳି ଅନେକ ମତ ରହିଛି। ଯେଉଁମାନେ ଗୃହସ୍ଥରେ ରହୁଛନ୍ତି ତାଙ୍କ ପାଇଁ ହିଁ ଏହି ଗୀତା ଶାସ୍ତ୍ର ଅଟେ। ତୁମେମାନେ ପ୍ରବୃତ୍ତି ମାର୍ଗର ଅଟ। ପ୍ରଥମେ ତୁମର ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ଏବେ ଅପବିତ୍ର ହୋଇଯାଇଛି। ବର୍ତ୍ତମାନ ପୁଣି ପବିତ୍ର ହେବାକୁ ପଡ଼ିବ। ବାବା ତ ସର୍ବଦା ସଦା ପବିତ୍ର ଅଟନ୍ତି। ବାବା ଶ୍ରୀମତ ଦେବା ପାଇଁ ହିଁ ଆସୁଛନ୍ତି। ବାବା କହୁଛନ୍ତି ବର୍ତ୍ତମାନ ସମୟରେ ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି। ପ୍ରଥମେ ସତ ପ୍ରଧାନ ଥିଲା, ଯେପରି ଆମେ ମଧ୍ୟ ପ୍ରଥମେ ସତ ପ୍ରଧାନ ଥିଲୁ, ପୁଣି ତମ ପ୍ରଧାନ ହୋଇଯାଇଛୁ। ପୋପ, ପାଦ୍ରୀ ଆଦି ଯେଉଁମାନେ ବି ଆସୁଛନ୍ତି, ପ୍ରଥମେ ସମସ୍ତେ ସତ ପ୍ରଧାନ ଥାଆନ୍ତି, ପୁଣି ବୃଦ୍ଧି ହୋଇ ଧୀରେ ଧୀରେ ସାରା ବୃକ୍ଷ ତମ ପ୍ରଧାନ ହୋଇଯାଉଛି। ବର୍ତ୍ତମାନ ତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତୁମେମାନେ ଜାଣୁଛ ଆମେ ହିଁ ସତ ପ୍ରଧାନ ଥିଲୁ, ପୁଣି କ୍ରମାନୁସାରେ ତମ ପ୍ରଧାନ ହୋଇଛୁ। ପୁଣି ଆମକୁ ସତ ପ୍ରଧାନ ହେବାକୁ ପଡ଼ିବ। ଆମେ କ୍ରମାନୁସାରେ ହିଁ ସତ ପ୍ରଧାନ ହେବୁ। ଡ୍ରାମାନୁସାରେ ଏହିଭଳି ବିସ୍ତାରର ବହୁତ ରହିଛି। ଯେପରି ବୀଜକୁ ଜଣାଥାଏ ଯେ ଏଇଥିରୁ କିଭଳି ବୃକ୍ଷ ବାହାରୁଛି। ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ରହସ୍ୟ ବାବା ହିଁ ବୁଝାଉଛନ୍ତି। ବାବା ବଗିଚାର ମାଲିକ ଅଟନ୍ତି। ଜାଣିଛନ୍ତି ଯେ ତାଙ୍କ ବଗିଚା କେଡ଼େ ସୁନ୍ଦର ଥିଲା। ବାବାଙ୍କ ପାଖରେ ତ ଜ୍ଞାନ ରହିଛି ନା, କେତେ ଫାର୍ଷ୍ଟ କ୍ଲାସ୍ ଈଶ୍ୱରୀୟ ବଗିଚା ଥିଲା। ଏବେ ତ ଶୈତାନୀ ବଗିଚା ହୋଇଯାଇଛି। ରାବଣ ରାଜ୍ୟକୁ ଶୈତାନୀ ବୋଲି କୁହାଯାଏ। ଏଠାରେ ଯେଉଁଠି ଦେଖିବ ମାରପିଟି ଲାଗି ରହିଛି। ବାକି ଯେଉଁ ଆଣବିକ ବୋମା ଆଦି ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ସମସ୍ତେ ଜାଣିଛନ୍ତି ଏହା ତ କୌଣସି ରହିବାର ଜିନିଷ ନୁହେଁ, ଏହାଦ୍ୱାରା ବିନାଶ ହେବା ନିଶ୍ଚିନ୍ତ ଅଟେ। ଯଦି ବିନାଶ ନ ହେବ ତେବେ ସତ୍ୟଯୁଗ କିପରି ଆସିବ? ଏହା ତ ବିଲକୁଲ ସ୍ପଷ୍ଟ କଥା। ଯଦିଓ ଦେଖାଉଛନ୍ତି ମହାଭାରତ ଲଢ଼େଇ ଲାଗିଥିଲା, ପାଞ୍ଚ ପାଣ୍ଡବ ବଞ୍ଚିଥିଲେ, ସେମାନେ ମଧ୍ୟ ମୃତ୍ୟୁବରଣ କଲେ, କିନ୍ତୁ ଏହାର ଫଳାଫଳ କିଛି ବି ନାହିଁ। ଏଇଭଳି ହିଁ ଡ୍ରାମା ରଚନା ହୋଇଛି, ଯାହାକୁ କି ବାବା ବସି ବୁଝାଉଛନ୍ତି। ଏହି ଭାରତକୁ ହିଁ ଲୁଟି ନେଇଥିଲେ, ଏବେ ପୁଣି ଫେରାଉଛନ୍ତି। ଏହିଭଳି ଅନ୍ତିମ ସମୟ ପର୍ଯ୍ୟନ୍ତ ଦେଇ ଚାଲିବେ। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ବିନାଶରେ ସବୁ କିଛି ସମାପ୍ତ ହୋଇଯିବ। ଯେତେବେଳେ ଆମର ରାଜ୍ୟ ଥିଲା ସେତେବେଳେ ଅନ୍ୟ କୌଣସି ରାଜ୍ୟ ନଥିଲା। ତେଣୁ ନିଶ୍ଚିନ୍ତ ଭାବରେ ଏ ଇତିହାସର ପୁନରାବୃତ୍ତି ହେବ। ପୁଣି ଥରେ ଭାରତ ସ୍ୱର୍ଗ ହେବ। ଏଠାରେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ରହିବ, ଅନ୍ୟ କୌଣସି ଦେଶ ସେଠାରେ ରହିବ ନାହିଁ। ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ, ପୁଣି ଥରେ ଏଇ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଆସିବ। ଆମେ ପୁଣି ଥରେ ଏଇଭଳି ଦେବୀ ଦେବତା ହେବୁ। ବାବା କହୁଛନ୍ତି ମୁଁ ତୁମକୁ ରାଜଯୋଗ ଶିଖାଇବା ପାଇଁ ଆସିଛି। କଳ୍ପ କଳ୍ପ ଅନେକ ଥର ତୁମେମାନେ ମାଲିକ ହୋଇଛ। ସାରା ବିଶ୍ୱରେ ଏହାଙ୍କର ରାଜଧାନୀ ସ୍ଥାପନା ଥିଲା। ଏମାନେ ବହୁତ ବୁଦ୍ଧିମାନ ଥିଲେ। ସେଠାରେ ଲକ୍ଷ୍ମୀନାରାୟଣଙ୍କୁ ମନ୍ତ୍ରୀଙ୍କ ଠାରୁ ମତ ନେବାର ଆବଶ୍ୟକତା ନାହିଁ। ଏହିଭଳି ଡ୍ରାମା ରଚନା ହୋଇଛି। ପୁଣି ଥରେ ଏହାର ପୁନରାବୃତ୍ତି ମଧ୍ୟ ହେବ। କୃଷ୍ଣଙ୍କର ମନ୍ଦିରକୁ ସୁଖଧାମ ବୋଲି କହୁଛନ୍ତି। ବାସ୍ତବରେ ଶିବବାବା ଆସି ସୁଖଧାମର ସ୍ଥାପନା କରୁଛନ୍ତି। ସେମାନେ ନିଜେ କହୁଛନ୍ତି ଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ପ୍ରଥମେ ଗୋଟିଏ ଧର୍ମ ଥିଲା, ପରେ ଅନ୍ୟ ସବୁ ଧର୍ମ ଆସିଲା। ପିଲାମାନେ ଆଶ୍ଚର୍ଯ୍ୟ ହେବା ଦରକାର ଯେ ବାବା ଆମକୁ କିପରି ରାଜତ୍ୱ ଦେଉଛନ୍ତି। ବାବା ଆସି ଆମକୁ ଭକ୍ତିର ଫଳ ଦେଉଛନ୍ତି। ଏହା କେତେ ସହଜ ଅଟେ, କିନ୍ତୁ ପୁରୁଷାର୍ଥର କ୍ରମ ଅନୁସାରେ ଏ କଥା ସେହିମାନେ ହିଁ ବୁଝିବେ ଯେଉଁମାନେ କି କଳ୍ପ ପୂର୍ବରୁ ବୁଝିଥିବେ। ଆଚ୍ଛା, ମିଠା ମିଠା ସିକେଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ସୁଦର୍ଶନ ଚକ୍ରକୁ ଧାରଣ କରି ନିଜର ପାପକୁ ଭସ୍ମ କରିବାକୁ ହେବ। ଧ୍ୟାନ ଦିଅ, କର୍ମେନ୍ଦ୍ରିୟ ଦ୍ୱାରା କୌଣସି ପାପ କର୍ମ ନ ହେଉ। କର୍ମାତୀତ ହେବା ପାଇଁ ସ୍ୱୟଂ ମେହନତ କର। 2, ସାକ୍ଷାତକାର କରିବାର ଆଶା ରଖିବା ଉଚିତ ନୁହେଁ, କାରଣ ସାକ୍ଷାତକାର କରିବା ଦ୍ୱାରା ମୁକ୍ତି ମିଳିନଥାଏ, ପାପ କଟି ନଥାଏ। ତେଣୁ ସାକ୍ଷାତକାର କୌଣସି ଫାଇଦା ନାହିଁ। ବାବାଙ୍କୁ ଏହି ଜ୍ଞାନକୁ ମନେ ପକାଇବା ଦ୍ୱାରା ହିଁ ଆତ୍ମାର କଳଙ୍କି ଛାଡ଼ିବ। ବରଦାନ, ନିଜର ଚେହେରା ଦ୍ୱାରା ସର୍ବଶ୍ରେଷ୍ଠ ପ୍ରାପ୍ତି ଗୁଡ଼ିକର ଅନୁଭବ କରାଉଥିବା ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ସଙ୍ଗମ ଯୁଗରେ ତୁମ ବ୍ରାହ୍ମଣ ଆତ୍ମାମାନଙ୍କୁ ସର୍ବପ୍ରାପ୍ତି ସମ୍ପନ୍ନ ଭବର ବରଦାନ ମିଳିଛି। ତେଣୁ ଏହିଭଳି ବରଦାନୀ ଆତ୍ମାକୁ ମେହନତ କରିବାକୁ ପଡ଼ୁନାହିଁ। ସେମାନଙ୍କର ଚେହେରାର ଚମକ କହିଦେଉଛି ଯେ ଏମାନେ କିଛି ପାଇଯାଇଛନ୍ତି ବା ଏମାନେ ପ୍ରାପ୍ତି ସ୍ୱରୂପ ଆତ୍ମା ଅଟନ୍ତି। କେହି କେହି ପିଲାଙ୍କର ଚେହେରାକୁ ଦେଖି ଲୋକମାନେ କହିଥାନ୍ତି ଯେ ଏମାନଙ୍କର ଲକ୍ଷ୍ୟ ବହୁତ ଉଚ୍ଚ ଏବଂ ଏମାନେ ବହୁତ ଉଚ୍ଚ ତ୍ୟାଗ ମଧ୍ୟ କରିଛନ୍ତି। ସେମାନଙ୍କୁ ତୁମର ତ୍ୟାଗ ଦେଖାଯାଉଛି, କିନ୍ତୁ ଭାଗ୍ୟ ଦେଖାଯାଉନାହିଁ। ତେଣୁ ତୁମେମାନେ ଯେତେବେଳେ ସର୍ବପ୍ରାପ୍ତିର ନିଶାରେ ରହି ନିଜ ଭାଗ୍ୟର ଦର୍ଶନ କରାଇବ, ସେତେବେଳେ ହିଁ ସେମାନେ ସହଜରେ ଆକର୍ଷିତ ହୋଇ ତୁମ ପାଖକୁ ଆସିବେ। ସ୍ଲୋଗାନ, ଯେଉଁଠାରେ ଉମଙ୍ଗ ଉତ୍ସାହ ଏବଂ ଏକମତର ସଂଗଠନ ଅଛି, ସେଠାରେ ସଫଳତା ସଦା ବିଦ୍ୟମାନ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ସମ୍ପନ୍ନ ଆତ୍ମା ଅଟେ, ମୁଁ ସର୍ବପ୍ରାପ୍ତି ସ୍ୱରୂପ ଆତ୍ମା ଅଟେ, ମୁଁ ସହଜ ଯୋଗୀ ଆତ୍ମା।